ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳି ଚାଲିଥିବୁ, ତୁ ଜଣେ କ୍ରିମିନାଲ।
ଏ କଣ କହୁଛନ୍ତି ସାର୍? ମାନେ ମୁଁ?
ୟେସ୍, ତୁ ସେଦିନ ମଙ୍ଗଳ ମଣ୍ଡପରେ ଗୋଟେ ଝିଅକୁ ବିବାହ କଲୁ, ଆଜି ପୁଣି କଲ୍ୟାଣ ମଣ୍ଡପରେ ଆଉ ଗୋଟେ ଝିଅକୁ ବିବାହ କରୁଛୁ।
ନା ସାର୍, ଆପଣ ଭୁଲ ଦେଖିଛନ୍ତି, ଭୁଲ କହୁଛନ୍ତି।
Shut up! ଭାଙ୍ଗି ଦେବା ପାଇଁ ତୁ ଚେଷ୍ଟା କରନା। ସେଦିନର ଫଟୋଟା ଆଜି ବି ମୋ ମୋବାଇଲରେ ଅଛି। ତତେ ସେଦିନ ଠାରୁ ମନେ ମନକୁ ଚାଲିଛି। କହ ଶଳା, ସତ କହ, ସତ କହ ବେ।
ଇଏ ତାହେଲେ ସାର୍ ଆଗରୁ ବିବାହ ହୋଇଛନ୍ତି? ଇଏ ସାର୍ ତାହେଲେ ଆଗରୁ ବିବାହ ହୋଇଛନ୍ତି?
ହେ ଭଗବାନ, ତାହେଲେ ଏଇନେ କଣ ହବ? ଆମ ମିତାର ଅବସ୍ଥା କଣ ହବ କହିଲ?
ଆବେ ବଦମାସ, ସତ କହ, ଆଗରୁ ଏମିତି କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ? ସତ କହ ବେ, ସତ କହ।
ସତ କହୁଛି ସାର୍, ସତ କହୁଛି। ଏମିତି ମୁଁ 5ଟା ଝିଅକୁ ବିବାହ କରିଛି।
ଓ ମାଇ ଗଡ୍, ତାମାନେ ତମ ଝିଅମାନଙ୍କ ଜୀବନକୁ,
ନେଇ।
ଓ ମାଇ ଗଡ୍, ତାମାନେ ଝିଅମାନଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳି ଚାଲିଛ। ସତ କହ ବେ, ସତ କହ।
ସତ କହୁଛି। ଶଳା କଳିଯୁଗର କୃଷ୍ଣ ସାଜି ରାସଲୀଳା ଚଲେଇଛୁ। ଚାଲ ଶଳା, ମୋ କଥା ଛାଡ଼ିଦେବୁ।
କନେଷ୍ଟବଳ, ଗାଡ଼ି ପାଖକୁ ନେଇ ଆସ।
ଚାଲ ଶଳା, ଜେଲ ଭିତରେ ପ୍ରେମ କରିବ, ପ୍ରେମ।
ଏଇନେ କଣ ହବ କହିଲ? ଆମ ମିତାର ଅବସ୍ଥା କଣ ହବ? ତମେ କଣ ଜାଣିନ, ଝିଅମାନେ ହଉଛନ୍ତି ମାଟି ହାଣ୍ଡି। ଥରଟିଏ ମାର ହେଇଗଲା ପରେ ସେମାନେ କୌଣସି କାମରେ ଲାଗନ୍ତିନି। ତାହେଲେ ତମେ କୁହ, ଆମ ଝିଅର ଅବସ୍ଥା କଣ ହବ? କଣ ହବ ମୋ ମିତାର ଅବସ୍ଥା?
ଶାନ୍ତି, ମୋ ମିତା କପାଳରେ ମୁଁ ନିଆଁ ଲଗେଇ ଦେଇଛି। ଶାନ୍ତି, ନିଆଁ ଦୁଃଖ ନଦୀ ଭିତରକୁ ତାକୁ ଠେଲି ଦେଇଛି। ଟିକିଏ ସୁଖ ପାଇଁ ତା ସଂସାରକୁ ମୁଁ ଭାଙ୍ଗି ଚୁରମାର କରିଦେଇଛି।
ଭାଇ, ମିତା, କାହିଁକି ଭାଇ, କାହିଁକି ତମେ ଏତେ ବଡ ଭୁଲ ନିଷ୍ପତ୍ତି ନେଲ? କାହିଁକି ତମେ ମୋ କପାଳରେ ନିଆଁ ଲଗେଇଦେଲ ଭାଇ? ଏ ଭାଇ, ଯଦି ତମ ମନରେ ଏଇଆ ଥିଲା, ତାହେଲେ ତମେ ମୋ ପାଟିରେ ବିଷ ଟିକେ ଦେଇଦେଲନି କାହିଁକି?
ସେମିତି କହନା ମିତା, ତୁ ସେମିତି କହନା, ମୁଁ ପାଗଳ ହେଇଯିବି।
ଭାଇ, କନ୍ୟା ବୋଝରୁ ମୁକ୍ତ ହବ ବୋଲି ଶେଷରେ ତମେ ମତେ ଗୋଟେ କଂସେଇ ହାତରେ ଟେକିଦେଲ। କାହିଁକି ଭାଇ, କାହିଁକି ତମେ ଏମିତି କଲ?
ତୁ ସେମିତି କହନା ମିତା, ତୁ ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା। ବାପା ବୋଉ ହାତ ଧରା ଧରି ହୋଇ ଆର ପାରିକି ଚାଲିଗଲେ। ଲେଉଟା କନା ପକାଇ ତୋତେ ଆଉ ବିବେକୁ ମଣିଷ କରିଛି। ତୁ କହିଲୁ ମିତା, ସବୁ ପରେ ବି ତୋର ସତ୍ୟ ଭାଇଟା ଏତେ ବଡ଼ ତ ସର୍ବନାଶ କରିବାକୁ ଚାହୁଁଥିଲା। ଭାବିଥିଲି ଭଉଣୀଟା ମୋର ବଡ଼ ଘରେ ବିବାହ ହେଲେ ଏ ଗରିବ କୁଡ଼ିଆ କଥା କେବେ ଆଉ ମନକୁ ଆଣିବନି।
ଭାଇ,
ହେଲେ
କାହିଁକି ଭାଉଜ, ତମେ ପରା ସେଦିନ କହୁଥିଲ, ଏ ମିତା, ଆରେ ତୁ ମୋର ନଣନ୍ଦ ନୁହଁ, ତୁ ପରା ହଉଛୁ ମୋ ଝିଅ। ହେଲେ ଆଜି କାହିଁକି ଭାଉଜ ତମର ଏ ସ୍ନେହ ମମତାର ପଣତ କାନିଟାକୁ ମୋ ପାଇଁ ପର କରିଦେଲ? କେମିତି, କେମିତି ପର କରିଦେଲ ଭାଉଜ? କେମିତି? ହଲୋ ଏ ଝିଅ, ତୁ ଭୁଲ କହୁଛୁ ରେ ମା, ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛୁ। ହଲୋ ଝିଅ, ମା କେବେ ହେଲେ ପିଲାମାନଙ୍କୁ ପର କରିଦେଇପାରେ ନା ଲୋ। ତୋ ସ୍ନେହମୂଳ ପଣତ କାନିଟା କେବେ ବି ପର ହେଇପାରିବନି। ଭାଉଜ, ଦୁଃଖ ସୁଖ ଝଡ଼ ଝଞ୍ଜା ଯେତେ ଝଡ଼ ଝଞ୍ଜା ଆସିଲେ ବି ତାର ଏଇ ପଣତ କାନିରେ ତା ପିଲାମାନଙ୍କୁ ଘୋଡ଼େଇ ରଖିବ ରେ। ଏ ମା, ସେଥିପାଇଁ ତୁ ଜମା ବ୍ୟସ୍ତ ହନା। ତୋ ବାହାଘର ଆମେ ଆଉ ଗୋଟିଏ ଜାଗାରେ କରିଦେବୁ। ତୁ ଜମା ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହ। କଣ କହିଲ ଭାଉଜ? ତମେ ମୋ ବାହାଘର ଅନ୍ୟ ନେତ୍ରରେ କରିଦେବ? ଏ ଭାଉଜ, ବାହାଘରଟା ପିଲାଦିନର ବାଲିଘର ନୁହେଁ।
ଲଗାଇ ଜୀବନର ଅମୂଲ୍ୟ ସମ୍ପଦ ବିକ୍ରି କଲି, ସେଇ ଭଉଣୀଟା ଆଜି ମତେ ବହୁତ ବୁଝିଲା। ଟଙ୍କା ଗଲା, ଶେଷରେ ଭଉଣୀଟା ମତେ ଅଭିମାନ ରହି ଚାଲିଗଲା। କାହାକୁ କହିବି ଏ ଦୁଃଖ? କିଏ ଭାଇ ଶୁଣିବ? ଶାନ୍ତି, ଏଠି ବିନା ମୂଲ୍ୟରେ ସୁଖ ନାହିଁ। ଏଠି ପରା ଦୁଃଖ ମାଗଣାରେ ମିଳେ, ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ହେ ଭଗବାନ, ଏ ଲୋକକୁ ପଛରେ ପଡ଼ିଗଲି, ମୁଁ କଣ କରିବି? ହେ ଭଗବାନ, ମତେ ଟିକେ ଦୟା କର। ନା, ମତେ ଏ ଜାଗା ଛାଡ଼ି ଯେମିତି ହେଲେ ଚାଲିଯିବାକୁ ହବ। ହଁ, ମୁଁ ଚାଲିଯିବି।
ମୁଁ ବି ସେଇଆ ଭାବୁଛି।
ମୁଁ ଠିକ ଲକ୍ଷ୍ୟ କରିଛି, ଟୋକିଟା ଇଆଡ଼କୁ ଆସିବ।
ଏ ଶାଳୀ ଆଖି ପିଛୁଳାକେ କୁଆଡେ ଉଭାନ ହେଇଗଲା।
ଆମକୁ ଦେଖି ଆଖପାଖରେ କୋଉଠି ଲୁଚିଗଲା। ଚାଲ ଦେଖିବା, ଚାଲ
ଆମ ବସ୍ଙ୍କ ପାଖକୁ ପହଞ୍ଚେଇଥିଲେ ନା ଭଲ ଟଙ୍କା ମିଳିଥାନ୍ତା ବେ।
ଦେଖିବା, ଚାଲ।
ମୁଁ କଣ କରିବି? ସେ ଲୋକ ପୁରା ଏ ଆଡ଼କୁ ଆସୁଛନ୍ତି। ନା ନା ନା, ମୁଁ ଏଠି ରହିବିନି, ମୁଁ ଚାଲିଯିବି। ହଁ।
କବାଡି କବାଡି କବାଡି,
ସାଲା ଢୁକେଗା ନାହିଁ।
କିଛି କରିବାର ଦରକାର ନାହିଁ, ଆମମାନେ ଆସି। ଏ ରାଗା
ପିଲା ଟୋକିଟା କିଲୋ ଉଦ୍ଦେଶ୍ୟ ଅଛି ନା? ବିନା ଉଦ୍ଦେଶ୍ୟରେ କିଏ କାହା ପିଛା କରେ?
ଆମ କଥା ମାନେ ଚାଲ, ଦେଖିବୁ ରାଜରାଣୀ ହେଇ ରହିବୁ, ଗୋଟା ଗୋଟା ଟଙ୍କାରେ ଶୋଇବୁ ଲୋ।
ଆମେ ବି ମୋଟା ଅଙ୍କର ଇନାମ ପାଇବୁ, ଇନାମ।
ଚୁପ୍ କର। ତମର ସାହସ କେମିତି ହେଲା ପ୍ରକାଶିଆ ଦିବାଲୋକରେ ଗୋଟେ ନିରୀହ ଝିଅକୁ ଉଠାଇ ନେବା ପାଇଁ?
ଉଠେଇ ନେବୁ ନୁହେଁ ଲୋ, ଏମିତି କେତେ ଝିଅ ଉଠେଇ ଦେଇଛୁ ନା, ହେଲେ ଆମର କେହି ଟେର ପାଇନାହାନ୍ତି।
ଚାଲ।
ନା ନା କହୁଛି ନା, ମୁଁ ଯିବିନି।
ମଙ୍ଗଳ କରନ୍ତୁ ରେ ମା। ଯଦି କେବେ ଈଶ୍ୱରଙ୍କ ସାଙ୍ଗରେ ମୋର ଦେଖା ହୁଅନ୍ତା, ତେବେ ତାଙ୍କୁ ମୁଁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, କାହିଁକି ମୋତେ ପଙ୍ଗୁ କରି ଜନ୍ମ ଦେଲ? କି ଦୋଷ ମୁଁ କରିଥିଲି ତୁମର? ମୋ ପ୍ରଶ୍ନର ଉତ୍ତର ମାଗନ୍ତି।
ନାଇଁ, ଈଶ୍ୱର କେବେ କାହାକୁ ଦେଖା ଦେଇଛନ୍ତି ନା କାହା ପ୍ରଶ୍ନର କେବେ ଉତ୍ତର ଦେଇଛନ୍ତି?
ହେଲେ ମତେ ଲାଗୁଛି ଯେମିତି
ଅସହାୟ ଝିଅଟିଏ। ଏଇ ପାଖ ଗାଁରେ ମୋ ଘର। ମନ୍ଦିରକୁ ଯାଇଥିଲି, ଗୁଣ୍ଡା ପିଲା ପଛରେ ପଡ଼ିଲେ। ଦୌଡ଼ି ଦୌଡ଼ି ଯାଉଥିଲେ ତ ଦେହରେ ଧକ୍କା ହେଇଗଲା।
ନା, ସେମିତି ମୁଁ କିଛି ଖରାପ ଭାବିନି। ତା ଛଡ଼ା ମୁଁ ପଙ୍ଗୁ ଲୋକ, ଖରାପ ଭାବିବି ବା କାହିଁକି? ଆଜିକାଲି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି। ଏଇ ଯେମିତି ରେପ୍, ମର୍ଡର, ରାହାଜାନି। ଛାଡ଼ ସେସବୁ କଥା ଛାଡ଼। ତୁମେ ଯଦି କିଛି ଖରାପ ନ ଭାବିବ, ତାହେଲେ ମୁଁ ତୁମକୁ ସୁରକ୍ଷିତ ଭାବେ ତୁମ ଘରେ ନେଇ ଛାଡ଼ିବି।
ଆରେ ବା, ତମେ ଜଣେ ପଙ୍ଗୁ ଅଥର୍ବ ଲୋକ, ମତେ କଣ ସୁରକ୍ଷିତ ଦବ? ଆଉ ସୁରକ୍ଷିତ ମୋ ଘରେ ଛାଡ଼ିବ? ବାଟ ଛାଡ଼, ମୁଁ ମୋ ଘରକୁ ଯିବି।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତି ଭିତରେ ଲାଗିଲା, ନିଆଁ ଲାଗିଲା ବେ। ମୋ ବୈଶାଖ ବରାଳ କାହା ପାଇଁ କାଳ ତ କାହା ପାଇଁ ମହାକାଳ। ମୋ ଚାହାଣୀରେ ମାରେ ବିଜୁଳି, ମୋ କଥାରେ ମାରେ ଘଡ଼ଘଡ଼ି। ମୁଁ ଚାଲିବା ଆରମ୍ଭ କଲେ ବସୁଧା ବି ଯାଏ ଥରି।
ତା ମାନେ ତମେ?
ନାଇଁ ଲୋ, ମୁଁ ଛୋଟ ନୁହେଁ ଲୋ, ଏଇ ଦେଖ ଲୋ, ସମସ୍ତଙ୍କୁ ଚକମା ଦେଖାଇ ମୁଁ ରାଜ କରି ଚାଲିଛି ରା। ମୋ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ତା ଛଡ଼ା ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ନିରୋଳା ଜାଗା, ସୁନସାନ ରାସ୍ତା, ଆଲୋ ଆମେ ଦୁହେଁ ଏକାଠି ମିଶିଯିବା, ବାସ୍ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଲୋ, ଶୀତ ନୁହଁ କି ବସନ୍ତ ନୁହଁ, ମୋ ବୈଶାଖ ଡହ ଡହ ତତଲା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ। ଆଲୋ, ଡେରି କାହିଁକି କରୁଛୁ? ତୋର ଛନଛନିଆ ଚେହେରା ଦେଖି ମୁଁ ପାଗଳ ହେଇଗଲିଣି ଲୋ।
ଶୁଭୁଥିଲା, ହଠାତ୍ କାନ୍ଦ ବନ୍ଦ ହେଲା। ଭଲ ଭାବରେ ଦେଖ।
କଣ ହେଲା?
ଓ ମାଇ ଗଡ୍! ସାର୍, କିଛି ରଖିନି, ଭିତରେ ବାହାରେ ସବୁ ସାରି ଦେଇଛି।
ହେଲେ ଆଖପାଖରେ ତ କେହି ହେଲେ ଜଣେ ଦେଖାଯାଉନାହାନ୍ତି। ଏ ରେ ମର୍ଡର କଲା କିଏ?
ଏଇ ଶଳାଟି ବୋଧେ କରିଛି ଆଉ।
ଓ ତମେ କଣ ଦେଖିପାରୁନ ସେ ଜଣେ ପଙ୍ଗୁ ବୋଲି? ଠିକ ସେ ଚାଲିପାରେ ନା। ଏସବୁ ସେ କଲା କେମିତି?
ଓ ବାବୁ, ଦେଖିଛ ଏସବୁ କଲା କିଏ?
ମୁଁ ପଙ୍ଗୁ ଲୋକ ଆଜ୍ଞା, ଏଇ ଦେଖୁଛନ୍ତି, ଚାଲି ବି ପାରେ ନା। ବାର ଦୁଆର ଭିକ ମାଗି ପେଟ ପୋଷେ। ମତେ ପଚାରିଲେ ମୁଁ ବା କଣ ଉତ୍ତର ଦେବି?
ଶଳା, ଏଇଟା ଗୋଟାଏ ପଙ୍ଗୁ, ଏଇଟାକୁ ପଚାରିଲେ କଣ ବା କହିବ?
କନେଷ୍ଟବଳ, ଲାଶକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ଆମକୁ ଯେମିତି ହେଲେ ଆସାମୀକୁ ଖୋଜି ବାହାର କରିବାକୁ ପଡିବ।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ମୋ ମୁଣ୍ଡରେ ନିଆଁ ଲାଗିଲା, ନିଆଁ। ଏଥର ପୋଲିସ ଡିପାର୍ଟମେଣ୍ଟ ଦେହରେ ନିଆଁ ଲାଗିଲା, ନିଆଁ। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ ଜିରୋ।
ପୁରାପୁରି ଫୁସ୍। ସାର୍, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ସବୁ କରିବି କିଛି କରିବ, ହେଲେ ପୁଲିସ ଆଖିରେ ଚଷମା ବୁଲେଇ ଦେଲ।
ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ।